ଆରେ ବୋଉ, ଏତେ ତେଲ କଣ ପକଉଛୁ?
ନାଇଁ ରେ, ଟିକେ ତେଲ ପକେଇଛି।
ଆମକୁ ମାରିବୁ ନା କଣ? ଏତେ ତେଲ ମସଲା ଖାଇଲେ ଦେହ ଖରାପ ହବ ନା ହବନି, ତୁ ଜାଣିଛୁ ଜାଣିନୁ?
ନାଇଁ, କମ ପକେଇଛି ରେ।
ତୋ ରୋଷେଇ ଜମା ଭଲ ଲାଗୁନି। କି ରୋଷେଇ କରୁଛି ଯେ ଏଟା ଖାଇବାକୁ ଜମା ଭଲ ଲାଗୁନି। ଆରେ ଗୀତା କୁଆଡେ ଗଲ କହିଲ?
ହଁ, ଯାଉଛି। କଣ ହେଲା?
ଆରେ ତମେ ଯାହା ରୋଷେଇ କରିବ, ଏ ମା ରୋଷେଇ ମତେ ଜମା ଭଲ ଲାଗୁନି। ହେଲା, ତୁ ଯାଇ ତୋ ରୋଷେଇ କର।
ହଉ, ଯାଉଛି।
ଆରେ ଗୀତା, ଦେଖିଲ କୋଉ ଡ୍ରେସଟା ପିନ୍ଧିକି ମୁଁ ଯିବି?
ଆରେ, ହ୍ୱାଇଟ୍ ଟା ପିନ୍ଧୁନୁ, ଭଲ ଲାଗିବ।
ହ୍ୱାଇଟଟା? ନାଇଁ, ମତେ ହ୍ୱାଇଟଟା ଭଲ ଲାଗୁନି। ଆରେ କହୁନୁ କୋଉଟା ପିନ୍ଧିକି ଯିବି?
ଏ ବୋଉ ତ କହୁଛନ୍ତି ହ୍ୱାଇଟ୍ ଟା ଭଲ ଲାଗୁଛି, ଆଉ କୋଉଟା କଣ?
ନାଇଁ, ମୁଁ ହ୍ୱାଇଟ ପିନ୍ଧି, ମତେ ରେଡ୍ଟା ଭଲ ଲାଗୁଛି, ମୁଁ ରେଡ୍ଟା ପିନ୍ଧିକି ଯିବି। ବୋଉ, ତୁ ବ୍ୟାଗ ଧରି କଣ ବାହାରିଛୁ?
ବୃଦ୍ଧାଶ୍ରମ ଯାଉଛି ରେ ପୁଅ।
ବୃଦ୍ଧାଶ୍ରମ କଣ ପାଇଁ ଯିବୁ? ଆରେ ମୁଁ ତୋର କଣ ଖାଇବା ପିଇବା ପିନ୍ଧିବା କୋଉଠି ଅଭାବ କରିଛୁ ନା? ଗୀତା ତୋତେ କଣ କିଛି କହିଛି? କହୁନୁ ମତେ, ତୁ କଣ ବୃଦ୍ଧାଶ୍ରମ ବାହାରି ପଡିଲୁ ଏଇ ଟାଇମରେ?
ନା ଯେ ପୁଅ, ମୁଁ ଭାବିଲି ମୋର ଏ ଘରେ କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ?
ତେଣୁ ମୁଁ ଯାଉଛି ହେରି ବୃଦ୍ଧାଶ୍ରମ। ଛୋଟବେଳେ ଥିଲୁ ବୋଲି ସିନା ମା ଦରକାର ହଉଥିଲା, ଏବେ ତ ଆଉ ମା ଭଲ ଲାଗୁନି କି ମାର ଚଏସ୍ ତତେ ଭଲ ଲାଗୁନି। ଆଉ ମୁଁ କାହିଁକି ଏ ଘରେ ରହିବି? ମୁଁ ତ ମୂଲ୍ୟହୀନ ଏ ଘର ପାଇଁ। ତେଣୁ ମୁଁ ବୃଦ୍ଧାଶ୍ରମ ଯିବାଟା ସବୁଠୁ ଭଲ ହବ ବୋଲି ଭାବିଲି।
ବୋଉ, ମୋର ଭୁଲ ହେଇଯାଇଛି। ମୁଁ କେବେ ବି ସେମିତି କଥା ଆଉ କହିବିନି। ତୁ ବୃଦ୍ଧାଶ୍ରମ ଯିବା ଦରକାର ନାହିଁ, ତୁ ଏ ଘରେ ରହ। ତୁ ରହିଲେ ନା ମତେ ବହୁତ ଖୁସି ଲାଗିବ। ମୁଁ ଯଦି କିଛି ଭୁଲ କରିଦେଇଛି, ମତେ କ୍ଷମା କରିଦେବୁ।